ଗୁଡ଼ା ହୋ ଦାନା, ଖାଉଛେ ଗୁଡ଼ା। ଗାଏ ଗୋରୁ କେନେ ମିଲେ ଘାସ ହୋ ଦାନା, ଖାଉଛେ ଗୁଡ଼ା ହୋ ଦାନା।
ବୋଲି ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୂରଳୀ ଧାରି?
ତତେ କୃଷ୍ଣ ବୋଲି, ତତେ ରାମ ବୋଲି, ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୂରଳୀ ଧାରି?
ଆହା, ତତେ କୃଷ୍ଣ ବୋଲି, ତତେ ରାମ ବୋଲି, ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୂରଳୀ ଧାରି?
ତତେ କୃଷ୍ଣ ବୋଲି, ତତେ ରାମ ବୋଲି, ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୂରଳୀ ଧାରି?
ରେ ବାଙ୍କ ଚୁଲିଆ କଦମ୍ବ ମୂଲିଆ,
ରେ ବାଙ୍କ ଚୁଲିଆ କଦମ୍ବ ମୂଲିଆ,
ରେ ବାଙ୍କ ଚୁଲିଆ କଦମ୍ବ ମୂଲିଆ,
ରେ ବାଙ୍କ ଚୁଲିଆ କଦମ୍ବ ମୂଲିଆ।
ତୁହି ପରେ ଧନ ଗୋପର ଶିରୀ ବୃନ୍ଦାବନ ମୂରଳୀ ଧାରି।
ତତେ କୃଷ୍ଣ ବୋଲି, ତତେ ରାମ ବୋଲି, ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୂରଳୀ ଧାରି?
ହେ ମୋର ବିଦ୍ୱାନ ମଣ୍ଡଳୀ, ଏତିକି ସମୟରେ ବାପା ମାନେ ହେଲା କଣ?
ହଁ।
ଦେଖନ୍ତୁ ଆଜ୍ଞା, ଯାଉଛନ୍ତି ଆଜ୍ଞା, ଧୀରେ ଧୀରେ ଆଜ୍ଞା ଭାର କରିକି ନେଉଛନ୍ତି।
ବେଶ ବେଶ।
କିନ୍ତୁ ଦୁଃଖର କଥା ବାପା ମାନେ, ଏଇପରି ପୁଅ ଆଜ୍ଞା ଭାଗ୍ୟରେ ଥିଲେ ମିଲେ।
ଆଚ୍ଛା।
ହେ ବାପା ମାନେ, ମା ମାନେ ମନେ ରଖନ୍ତୁ, ଆଜିକାଲି ପୁଅମାନେ ଆଜ୍ଞା ମା ବାପାଙ୍କର କଥା ମାନୁନାହିଁ।
ହଁ। ବେଶ।
ଦେଖନ୍ତୁ ହଜୁରେ, କିନ୍ତୁ ଏଇ କଲିଯୁଗର ରହସ୍ୟ ଦେଖି ମୁଁ ଗୋଟେ ଗୀତ ଫଲୋ କରିଛି।
ଆଚ୍ଛା।
ଟିକେ ଗାୟନ କରିବା ବାପା ମାନେ।
ହଁ।
ଏ ଗାଏ ଗୋରୁ କେନେ ମିଲେ ଘାସରେ ଦାନା, ଖାଉଛେ ଘୁଡ଼ାରେ ଦାନା, ଖାଉଛେ ଘୁଡ଼ା।
ଗାଏ ଗୋରୁ କେନେ ମିଲେ ଘାସ ହୋ ଦାନା, ଖାଉଛେ ଗୁଡ଼ା ହୋ ଦାନା, ଖାଉଛେ ଗୁଡ଼ା।
ହେ ବାପା ମା ମାନେ ମନେ ରଖନ୍ତୁ, ଗାଏ ଗୋରୁ କେନେ ମିଲେ ଘାସରେ ଦାନା, ଖାଉଛେ ଘୁଡ଼ା। ଯିଏକି କମେଇକି ଆଣି ଘରେ ଥୋଇ ଦଉଛି, ତାକୁ ଘାସ କିମ୍ବା ପାଳ ମୁଠେ ମିଳୁନି ଆଜ୍ଞା ମାନେ। କିନ୍ତୁ ଘୋଡ଼ାକୁ ଦାନା ଦେଇ ପାରୁଛନ୍ତି। କିନ୍ତୁ ମା କହିଲା, ପୁଅ, ମୋ ବସ୍ତ୍ର ଫାଟିଲାଣି, ମତେ ଗୋଟେ ନୂତନ ବସ୍ତ୍ର କିଣିଦେ। ବୁଢୀ ମାଟା କହିଲା, ମତେ ନୂତନ ବସ୍ତ୍ର କିଣିଦେ ରେ ବାପା, ମୋ ବସ୍ତ୍ର ଫାଟିଗଲାଣି। କିନ୍ତୁ ସେଇ କୁଲାଙ୍ଗାର ପୁଅ କଣ କହିଲା? ତୁ ଯା ଫଟା ଲେକରା ପିନ୍ଧି ଚଲୁଥିବୁ।
ବେଶ।
ଅତି ଦୁଃଖର କଥା ବାପା ମାନେ, ଯେ 10 ମାସ 10 ଦିନ ଗର୍ଭରେ ଧରିଛି, ଏଡ଼େରୁ ଏଡ଼େ କରିଛି ବାପା ମାନେ, କିନ୍ତୁ ସେଇ କୁଳାଙ୍ଗାର ପୁଅ ତାଙ୍କର ମାକୁ ଆଜ୍ଞା, ଯା ତୁ ଫଟା ଲେକରା ପିନ୍ଧି ଚଳୁଥିବୁ।
ହଁ।
ଅତି ଦୁଃଖର କଥା। ହେ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ଛୋଟ ଥିଲା ମାଙ୍କର କୋଳରେ ଝାଡ଼ା ପରିସ୍ରା କରିଦେଇଛୁ, ସେଇ ମା ଝାଡ଼ା ପରିସ୍ରାରେ ଶୟନ କରି ନିଜେ ଆମକୁ ସୁଖରେ ଶୋଇଛି।
ହଁ। ବେଶ।
ହେଲେ ବାପା ମାନେ, ଜଗତରେ ସବୁ ଋଣ ଛୁଟି ଦେବେ, କିନ୍ତୁ ମା ଋଣ କେବେ ଛୁଟି ପାରିବେନି ଆଜ୍ଞା ମାନେ। ଚିନ୍ତା କରି ଦେଖନ୍ତୁ, ଆପଣ ମାନେ ଚିନ୍ତା କରି ଦେଖନ୍ତୁ, ଜଗତରେ ସବୁ ଋଣ ଛୁଟି ଦେବେ, କିନ୍ତୁ ମା ଋଣ କେବେ ଛୁଟି ପାରିବେ ନାହିଁ। ହଜାରେ ବାପାରେ ଗୋଟିଏ ମା। ଜଗତରେ ସବୁ ଋଣ ଛୁଟି ଦେବେ, କିନ୍ତୁ ମା ଋଣରେ ଆମେ ସମସ୍ତେ ଋଣୀ ଆଜ୍ଞା ମାନେ।
ସତ କଥା।
ମାଙ୍କର ଋଣ ଲାଗିଛୁ ବାପା ମାନେ, ସମସ୍ତେ ଲାଗିଛୁ। ହେ ମୋର ବିଦ୍ୱାନ ମଣ୍ଡଳୀ, ଦେଖନ୍ତୁ ଆଜ୍ଞା, ସେ କୁଲାଙ୍ଗାର ପୁଅ କଣ କହିଲା? ତୁ ଯା ଫଟା ଲେକରା ପିନ୍ଧି ଚଳୁଥିବୁ।
ହଁ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଦେଖନ୍ତୁ ଆଜ୍ଞା, ମା ପରି ଜଗତରେ କିଏ ଅଛି ଆଜ୍ଞା?
ହଁ।
ଏଇ ଦୁନିଆ।